ଚୀନରୁ ବ୍ୟାପିଥିବା କରୋନା ଭାଇରସରେ ସମଗ୍ର ବିଶ୍ୱ ଛଟପଟ ହେଉଥିବା ବେଳେ ଏଥିରେ ଆମେରିକାର ସ୍ଥିତି ଅଧିକ ଖରାପ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ କ୍ଷେତ୍ରରେ ବିକଶିତ ଦେଶ ହୋଇଥିଲେ ମଧ୍ୟ କରୋନା ଆଗରେ ଆମେରିକା ପରାସ୍ତ ହୋଇଛି। ଏହାର ମୁକାବିଲା କରିବା ପାଇଁ ସଂଘର୍ଷ କରୁଛି ଏବେ ଆମେରିକା। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି କହିଛନ୍ତି, ମୋର ବିଶ୍ୱାସ ଯେ ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ଭାଇରସ ଟିକାର ପ୍ରସ୍ତୁତ ହୋଇଯିବ। ଏବଂ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି କି ମୁଁ ଦୃଢ଼ ଭାବରେ କହିପାରିବି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଆମେ ଟିକା ବାହାର କରିପାରିବୁ। ଏଥିପାଇଁ ଆମେରିକାରେ ଗବେଷଣାକୁ ତୀବ୍ର କରିଦିଆଯାଇଛି। ଟିକା ବାହାର କରିବା ପାଇଁ ଆମେରିକାରେ ଗବେଷକ, ବୈଜ୍ଞାନିକ ଓ ଅନ୍ୟ ମେଡିକାଲ ଟିମ୍ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ୱାଶିଂଟନ ସ୍ଥିତ ଲିଙ୍କନ ସ୍ମୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟ୍ରମ୍ପ ଏହା କହିଛନ୍ତି। ଅନେକ ସ୍ୱାସ୍ଥ୍ୟକର୍ମୀଙ୍କ କହିବା ଅନୁସାରେ ଟିକା ବାହାର କରିବା ପାଇଁ 18 ମାସ ଲାଗିଥାଏ। ସେଭଳି ଟିକାକୁ ବିକଶିତ କରିବା ପାଇଁ ମଧ୍ୟ ବହୁ ସମୟ ଲାଗିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଆମେରିକାରେ କରୋନାରେ 11,87,768 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ 68,527 ଜଣଙ୍କ ଜୀବନ ଯାଇଛି। ତେବେ 1,78,263 ଜଣ ସୁସ୍ଥ ହୋଇଥିବା ବେଳେ 9,40,981 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେଭଳି 16,139 ଜଣ ରୋଗୀଙ୍କ ଅବସ୍ଥା ଏବେ ଗୁରୁତର ଅଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।